ବ୍ରିଟେନ ବିଦେଶ ମନ୍ତ୍ରାଳୟ ଉପରେ ବଡ଼ ଧରଣର ସାଇବର ଆକ୍ରମଣର ଖବର ଆସୁଛି। ୟୁକେ ମିଡିଆ ରିପୋର୍ଟ ଅନୁସାରେ ଏହା ପଛରେ ସନ୍ଦିଗ୍ଧ ଚୀନ ହ୍ୟାକରଙ୍କର ହାତ ଥାଇପାରେ। ସେମାନେ ବ୍ରିଟେନ ବିଦେଶ କାର୍ଯ୍ୟାଳୟର ସେହି ସିଷ୍ଟମକୁ ଟାର୍ଗେଟ କରିଛନ୍ତି, ଯେଉଁଥିରେ ସମ୍ବେଦନଶୀଳ ଡକ୍ୟୁମେଣ୍ଟ ଥିଲା। ତେବେ ୟୁକେ ଟ୍ରେଡ୍ ମନ୍ତ୍ରୀ କ୍ରିସ୍ ବ୍ରାୟଣ୍ଟ ସ୍କାଇ ନ୍ୟୁଜ୍କୁ କହିଛନ୍ତି ଯେ ହ୍ୟାକ୍ ପାଇଁ କିଏ ଦାୟୀ, ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନାହିଁ। ତେବେ ସମ୍ବାଦପତ୍ର ଦ ସନ୍ ରିପୋର୍ଟ ଅନୁସାରେ ଷ୍ଟର୍ମ 1849 ନାମକ ଚୀନ ହ୍ୟାକର ସମୂହ ବିଦେଶ କାର୍ଯ୍ୟାଳୟ ସର୍ଭରକୁ ଟାର୍ଗେଟ କରିଛନ୍ତି ଓ ଭିସା ବିବରଣୀ ସମ୍ପର୍କିତ ସୂଚନା ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏଣୁ ହଜାର ହଜାର ଗୋପନୀୟ ଡକ୍ୟୁମେଣ୍ଟ ଓ ଡାଟା ଚୋରି ହୋଇଛି। ବ୍ରାୟଣ୍ଟ କହିଛନ୍ତି, ନିଶ୍ଚିତ ରୂପେ ଏଫସିଡିଓରେ ହ୍ୟାକିଂ ହୋଇଛି। ଏହି ଆକ୍ରମଣ କିଛି ମାସ ପୂର୍ବରୁ ହୋଇଛି। ସେ କହିଛନ୍ତି ଯେ ଆମକୁ ଏ ସମ୍ପର୍କରେ ଅକ୍ଟୋବର ମାସରେ ସୂଚନା ମିଳିଥିଲା, ହେଲେ ଆମେ ଯଥାଶୀଘ୍ର ସେହି ଲୁପ୍ ହୋଲକୁ ବନ୍ଦ କରିଦେଇଥିଲୁ। ଏହି ସାଇବର ଆକ୍ରମଣ ପରେ ବ୍ରିଟେନରେ ଚାଞ୍ଚଲ୍ୟ ଖେଳିଯାଇଛି। ଏହା ପଛରେ ଚୀନର ହାତ ଥିବା କୁହାଯାଉଛି, ହେଲେ ଏହା ଏପର୍ଯ୍ୟନ୍ତ କେବଳ ସନ୍ଦେହରେ କୁହାଯାଉଛି। ବ୍ରାୟଣ୍ଟ ଏଫସିଡିଓର ଏକ ସାଇଟ୍ରେ ବୈଷୟିକ ସମସ୍ୟା ଆଡ଼କୁ ଇସାରା କରିଛନ୍ତି, ଯାହା ନିକଟ ଅତୀତରେ ହ୍ୟାକିଂ ଚିନ୍ତା ବଢ଼ାଇ ଦେଇଥିଲା। ବ୍ରାୟଣ୍ଟ କହିଛନ୍ତି ଯେ ଏଥିଯୋଗୁଁ କୌଣସି ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା କ୍ଷୀଣ। ଏଣୁ ଏହାକୁ ନେଇ ଭୟଭୀତ ହେବା ଉଚିତ ନୁହେଁ। ଆମେ ଏହାକୁ କାବୁରେ ରଖିଛୁ। ଏହା ବି ପୂରା ସ୍ପଷ୍ଟ ହୋଇନି ଏହା କେଉଁଠୁ ଆସିଛି। ଏହି ସାଇବର ଆକ୍ରମଣ ପରେ ବିରୋଧୀ କନଜରଭେଟିଭ ପାର୍ଟି ଲେବର ସରକାରଙ୍କ ଉପରେ ଚୀନ ହସ୍ତକ୍ଷେପରୁ ଦେଶକୁ ରକ୍ଷା କରିବାରେ ବିଫଳ ହୋଇଥିବାର ଅଭିଯୋଗ ଆଣିଛି। କହିଛି, ଚୀନ ଆମ ସୁରକ୍ଷା ସଂସ୍ଥା ଓ ଗଣତନ୍ତ୍ରକୁ ଦୁର୍ବଳ କରୁଛି। ତେବେ ୟୁକେ ବିଦେଶ ସଚିବ ପ୍ରୀତି ପଟେଲ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ଯେ ଷ୍ଟାର୍ମର ସବୁ ଅବସରରେ ଚୀନ ଆଗରେ ନଇଁ ପଡୁଛନ୍ତି, ଏଣୁ ଆମ ଜାତୀୟ ହିତର ସୁରକ୍ଷା ପାଇଁ ତାଙ୍କ ଉପରେ ଭରସା କରାଯାଇ ନପାରେ ବୋଲି ଉଲ୍ଲେଖ କରିଛନ୍ତି। ଦି ସନ୍ ରିପୋର୍ଟ ଅନୁସାରେ ଷ୍ଟର୍ମ 1849 ବେଜିଂ ସରକାରୀ ହ୍ୟାକିଂ ତନ୍ତ୍ରର ଅଂଶ ଏବଂ ଚୀନ ସମ୍ପର୍କିତ ଗୁଇନ୍ଦା ସମୂହ। ଏହାକୁ ପାଶ୍ଚାତ୍ୟ ଏଜେନ୍ସିମାନେ ଚିହ୍ନଟ କରିଛନ୍ତି। ଏହି ସମୂହ ଚୀନ ସରକାରଙ୍କୁ ସମାଲୋଚନା କରୁଥିବା ରାଜନେତା, ସଂସଦୀୟ କର୍ମଚାରୀ ଓ ସଂଗଠନକୁ ଟାର୍ଗେଟ କରିବାର ଅଭିଯୋଗ ରହିଛି। ଏହା ଫିସିଂ ଇମେଲ ଓ କ୍ଲାଉଡ୍ ଆକ୍ସେସ୍ ଯୋଗେ ସମ୍ବେଦନଶୀଳ ରାଜନୀତିକ ସୂଚନା ଏକତ୍ର କରେ। ଜନୈକ ୟୁକେ ସରକାରୀ ମୁଖପାତ୍ର କହିଛନ୍ତି ଯେ ଆମେ ଏକ ସାଇବର ଘଟଣାର ଯାଞ୍ଚ ପାଇଁ କାମ କରୁଛୁ। ଆମେ ଆମର ସିଷ୍ଟମ ଓ ଡାଟାର ସୁରକ୍ଷାକୁ ଗୁରୁତ୍ୱର ସହିତ ଗ୍ରହଣ କରିଥାଉ। Bureau report, Dinalipi live.